Morning, welcome to my channel.
Hi ମାମା, ନାଇଟ୍ ଦେଖୁଛନ୍ତି ଏଇ ବୋଲେ।
ଭିଡ଼ିଓଟା ବନେଇଥିଲି। ତ ବିରି ଚାଉଳକୁ 2 ଘଣ୍ଟା 3 ଘଣ୍ଟା ବତୁରେଇକି ରଖିଥିଲି। ଆଜି ପୋଡ଼ା ପିଠା ବନେଇବି। ତ ଧୁଆ ଧୋଇ କରିଦେଇଛି, ସାଫ୍ କରିଦେଇଛି, ଗ୍ରାଇଣ୍ଡ କରିଦେଇଛି ବି। ଏମିତି ଗ୍ରାଇଣ୍ଡ କରିଦେଇଛି ଆଉ ତାକୁ ରଖିଦେବି। ତାପରେ ମୁଁ କନ୍ଧମୂଳରେ ନା ପୋଡ଼ାପିଠା ବନେଇବି। କେମିତି କ'ଣ ଦେଖିବେ, ଚାଲନ୍ତୁ। କନ୍ଧମୂଳକୁ ଚାଞ୍ଚିକି କାଟିକି ସଫା କରିକି ରଖିଦେବା। ତାପରେ
ତ ଫ୍ରେଣ୍ଡ, ଏଇଠି ନା ବଢ଼ିଆ କେତେ ମାନେ ଗୁଡ଼ ମିଳୁଛି। ଆମର ସେପଟେ ମିଳୁନଥିଲା ଏ ଟାଇପ୍ର ଗୁଡ଼, ଶୁଦ୍ଧ ଦେଶୀ ମାନେ ଭଲ ଗୁଡ଼ ଏଇଟା ଲାଗୁଛି ବେଗରେ। ତ କାଟି ଦେଇଛି, ଆକୁ ସିଝେଇ ଦେବି କନ୍ଧମୂଳକୁ। କନ୍ଧମୂଳ ସିଝିଗଲା ପରେ ଏଇଟା ଏସବୁ ରାତିରେ ମୁଁ କରିଥିଲି, ମାନେ ଶନିବାର ଦିନ ରାତିରେ। ବାସନ ଫାସନ ଧୋଇ ଦେଇଛି, ମାଜିକି ରଖିଦେଇ ମାନେ ୟାକୁ ସିଝେଇ ଦେଇଛି। ଚଣା ଟିକେ ବାହାର କରିକି ଭାଜି ଦେଇଛି ସେ ଯେଉଁ ତ ଭାଜି ଦେଇଛି ଚଣା। ସବୁ ଜିନିଷ ନା ରେଡ଼ି କରିକି ରଖିଦେଇଛି। ସଣ୍ଡେ ଦିନ ମର୍ଣ୍ଣିଂରେ ବନେଇବି ପୋଡ଼ାପିଠା। ତ ଚଣା ଭାଜି ହେଲା ପରେ ତାକୁ ଗୋଟେ ଇଏକୁ ବାହାର କରିଦେଇକି ମୁଁ ରଖିଦେଇଛି ସବୁ ଜିନିଷ। ଆଉ ବିରିରେ ନା ଲୁଣ ଆଉ ଗୁଡ଼ ଦେଇକି ବିରିକୁ ବି ରଖିଦେଇଛି, ଚଣାକୁ ବି ଭାଜି ଦେଇକି ରଖିଦେଇଛି, ଆଉ ଆକୁ ବି ରଖିଦେଇଛି ସିଝେଇକି। ଦେଖନ୍ତୁ, ଲୁଣ ଟେଷ୍ଟ ଅନୁସାରେ ପକାଇ ଦେଇଛି ଆଉ ଗୁଡ଼ ବି ପକାଇ ଦେଇଛି ଏଥିରେ। ତ ସବୁ ଜିନିଷ ରଖିଦେଇଛି, ସକାଳୁ ଉଠିଲେ ପୁଣି ବନେଇବା। ତ ଏଇଟା ମୁଁ ସକାଳର ଭିଡ଼ିଓ କରିଛି, ଦେଖନ୍ତୁ। ଚକଟି ଦେଲି କନ୍ଧମୂଳ, ତାପରେ ତା ସହିତ ମିଶାଇ ଦେବି ସେ ଯେଉଁ ବିରି ବଟା ସହିତ ଗୁଡ଼ ଆଉ ଲୁଣ ତ ପକାଇ ଦେଇଛି, ଆକୁ ମିଶାଇ ଦେବି। ତାପରେ ଚଣା ଦେଇଦେବି ଆଉ ଗୋଲମରିଚ 2ଟା ଆଉ ଇଲାଇଚି 2ଟାକୁ କୁଟିକି ଦେଇଦେଇଛି। ତାକୁ ଭଲ ଭାବରେ ଏମିତି ଗୋଳେଇ ଦେଇଛି, ଦେଖନ୍ତୁ। ଆଉ ଗୋଲମରିଚ 2ଟା, ଇଲାଇଚି 2ଟାକୁ କୁଟିକି ମୁଁ ପକାଇ ଦେଇଛି ସେଇଥିରେ। ତାପରେ ଭଲ ଭାବରେ ତାକୁ ଗୋଳେଇ ଦେଇଛି, ମନ୍ଥିକି ପୁରା ମିଶାଇ ଦେଇଛି ସେଇ ଇଏକୁ। ତ ହେଇଗଲାଣି ଗୋଲମରିଚ, ତାପରେ ଚଣା ଟିକେ ପକାଇଦେବେ। ତ ହେଇଗଲାଣି, ଏଥର କଡ଼େଇ ବସେଇଦେବି। ଏଇଟା ମୁଁ ସକାଳୁ ଉଠିକି କରିଥିଲି। ତ କଡ଼େଇ ବସେଇ ଦେଇକି ତେଲ ଦେଇଦେଇଛି, ଟିକେ ରିଫାଇନ୍ ତେଲ ଦେଇଦେଇଛି ନର୍ମାଲି। ତାପରେ ଟିକେ ଗରମ ହେଇଗଲା ପରେ କଡ଼େଇ ମୁଁ କ'ଣ କରିଛି, ସେଇ ଯେଉଁ ଆମର ବିରି ବଟା ସବୁ ପେଷ୍ଟ ମାନେ ମିକ୍ସ କରିକି ରଖିଥିଲି, ସବୁ ଗୁଡ଼ାକ ଦେଇଦେଇଛି। ଆଉ ଗ୍ୟାସ୍କୁ ପୁରା ସ୍ଲୋ କରିଦେଇଛି, ଆଉ ଉପରେ ଟିକେ ବାଦାମ ଦେଇଦେଇଛି। ତାପରେ ଆକୁ ଘୋଡ଼େଇ ଦେଇଛି, କଭର୍ କରିଦେଇଛି। 20ରୁ 25 30 ମିନିଟ୍ ଖଣ୍ଡେ ମୁଁ ସ୍ଲୋ କରିକିନା ବସେଇ ଦେଇଥିଲି। ଦେଖନ୍ତୁ, ସିଝି ଆସିଲାଣି। ତ ଆଉ ଟିକେ ଟିକେ ହବ ଲାଗୁଛି, ଟିକେ କଭର୍ କରିଦେବା। ବାବୁକୁ ଉଠେଇବା ପାଇଁ ଯିବା ଝିଅ।
ଉଠୁନି ନା ଦୁଷ୍ଟ ଭାଇ, ଉଠୁନି, ଉଠୁନି ରେ ଭାଇ, ଉଠୁନି।
Hi friend, good morning, good morning. ଦୁମ୍ ଦୁମା, ये है ଗୁଡ୍ ମର୍ଣ୍ଣିଂ। ଅଳସୁଆ ବାବା ଉଠାଏ, ଦେଖେ ଝିଅ ଉଠିକି ଡ୍ୟାନ୍ସ କଲାଣି।
ଭାଇକୁ ଉଠିଲା, ଭାଇ ଉଠିଲେଣି। ତ ଦେଖନ୍ତୁ, ଏଠି ପ୍ରସ୍ତୁତ ହେଇଗଲାଣି ଅଲରେଡ଼ି, ଆଉ ଟିକେ ସମୟ ଲାଗିବ। ତ କଭର୍ କରିକି ରଖିଦେବା ଟିକେ ସମୟ। ଗ୍ୟାସ୍କୁ ଏଥର ବନ୍ଦ କରିଦେବା। ତ ହେଇଗଲାଣି, ପୋଡ଼ା ପିଠା ଆମର ପ୍ରସ୍ତୁତ ହେଇଗଲାଣି। ଗ୍ୟାସ୍କୁ ବନ୍ଦ କରିଦେଇଛି ଆଉ ତାକୁ ପୁରା ଭଲ ଭାବରେ ସିଝି ଯାଇଛି। ତ ଦେଖନ୍ତୁ, 20ରୁ 30 ମିନିଟ୍ ରଖିବେ, ବେଶୀ ନୁହଁ। ମୋତେ ଗୋଟେ ହାତରେ ମୋବାଇଲ ଧରିକି ମୁଁ ଏମିତି କରୁଛି, ତ ସୁବିଧା ହେଲାଣି। ଓଲଟେଇଲା ବେଳେ ମୁଁ ଠିକ୍ରେ ଦେଖେଇ ପାରିଲିନି। ତ ବହୁତ ସଫ୍ଟ ହେଇଛି ଆଉ ଭଲ ଲାଗୁଥିଲା ବି, ଟେଷ୍ଟି ଲାଗୁଥିଲା। 2ଟା ହେଲା ସେତିକିରେ, ମାନେ ଗୋଟେ ହେଲାଣି, 2ଟା ହେଲା, ତ 2ଟା ମୁଁ କରିଦେଇଛି। ଆଉ ଏଇଠି ରହିଲା ପୂଜା କରା ସରିଲା, ବ୍ରେକଫାଷ୍ଟ ସରିଲା। ତାପରେ ଲଞ୍ଚର ପ୍ରିପାରେସନ୍ ମୁଁ ଦେଖେଇ ପାରିନି। ଭାତ, ଡାଲି, ସେ ଯେଉଁ ଚଣା ଆଳୁର ରାଗି ଚଣା ଟିକେ ହେଇଛି। ଆଉ ଏକୁ କ'ଣ ତିଆସି ଚଣା ବୋଲି କୁହନ୍ତି। ତିଆସି ଚଣାର ଚଟପଟି ଆଉ କଲରା ଭଜା ଏମିତି। ଆଉ ଶୁଖୁଆ ସାର୍ଙ୍କ ପାଇଁ ହେଇଥିଲା, ମୁଁ ଦେଇନି ସେଇଟା। ଏମାନେ କ'ଣ କରିଥିଲେ, ଆଫ୍ଟରନୁନ୍ ଲଞ୍ଚ ସରିଲା ପରେ ସମସ୍ତେ ବାହାରି ସାରିଥିଲେ ଏକାମ୍ର କାନନ ବୁଲିବା ପାଇଁ। ମୋତେ ନେଇନାହାନ୍ତି। ସବୁଗୁଡ଼ା ସେଲ୍ଫିସ୍।
ସେମିତି ନୁହଁ, ମୁଁ ତ ରହିବି, ରହିଛି। ବୋଉକୁ ନେଇକି ଆଙ୍କେ ମାନେ ବାହାରି ପଡ଼ିଥିଲେ। ଦେଖନ୍ତୁ, କେତେଟା ଫଟୋ ମୁଁ ସେୟାର କରିଛି। ମୋ ଶାଶୁ ଆଉ ମାନେ ପୁଅ ଆଉ ହଜବେଣ୍ଡ ଯାଇଥିଲେ। ତ ସେମାନଙ୍କର ଭିଡ଼ିଓ ତ ହଜବେଣ୍ଡ କରିନାହାନ୍ତି, ଖାଲି ଫଟୋ ମୁଁ ଟିକେ ସେୟାର କରିଦେଇଛି। ବହୁତ ବଢ଼ିଆ ଏକାମ୍ର କାନନ। ମୋତେ ନେବେ କି ନାହିଁ ଜାଣିନି, ରହିବି ତ ହେବ ଯଦି ନେବେ, ନହେଲେ ନାହିଁ। ସେମାନେ ଆସିଲା ବେଳେ ମୁଁ ଇଭିନିଂ ଟାଇମ୍ରେ ପାନିପୁରୀ ବନାଉଥିଲି।
ବଢ଼ିଆ ବଢ଼ିଆ।
ତ ମୁଁ ବନେଇ ଦେଇଛି ଆଳୁ ଚକଟା ସେଇ ଯେଉଁ ପାନିପୁରୀ ପାଇଁ, ଆଉ ପାନିପୁରୀ ପାଇଁ ଯେଉଁ ପାଣି ତାକୁ ମୁଁ ପ୍ରସ୍ତୁତ କରିସାରିଛି। ମୁଁ ତ ବହୁତ କେତେଥର କେତେଟା ଭିଡ଼ିଓରେ ମୁଁ ସେୟାର କରିଛି ବୋଧେ।
ଭେରି ଗୁଡ୍।
ଆଜି ଟାଇମ୍ ପାଇଲିନି ତ କରିନି।
ମଣିଷ ଟିକେ ଶାନ୍ତି।
ଆଉ ହଜବେଣ୍ଡ ଛାଣୁଛନ୍ତି ଆମର ଗୁପଚୁପ। ଦେଖନ୍ତୁ, ଛାଣିବାରେ ବ୍ୟସ୍ତ ଆଜ୍ଞା। ଆଉ କହିଛନ୍ତି କି ନାଇଁ, ମୁଁ ତୁମମାନଙ୍କୁ ଖୁଆଇବି, ମୁଁ ରେଡ଼ି କରିକି ଦେବି ଆଉ ତୁମମାନଙ୍କୁ ଖୁଆଇବି।
ଆସ, ପାଣିପୁରୀ, ପାଣିପୁରୀ। ପୁରୀ ଆଜ୍ଞା ରେଡ଼ି କରୁଛନ୍ତି ପୁରୀ।
ଦେଖନ୍ତୁ ଆଜ୍ଞା ରେଡ଼ି କରୁଛନ୍ତି।
ତମେ କେତେ ମାର୍କେଟରେ 5 ଟଙ୍କା, କେତେଟା ଟଙ୍କାଟେ, 5 ଟଙ୍କାଟେ, 5 ଟଙ୍କାଟେ।
ଫାଷ୍ଟ ରେଡ଼ି କରିକି ସେ ନିଜେ ଖାଇଦେବେ, ତାପରେ ବାକି ସବୁ ସମସ୍ତଙ୍କୁ ଟେଷ୍ଟ କରିଦିଅ, ତାପରେ।
ଆଉ ତମେ କେତେ ଟଙ୍କା?
ତ ଫ୍ରେଣ୍ଡ, ଆଜି ପାଇଁ ଏତିକି, ବାଏ।
ତମେ କେତେ ଟଙ୍କା? 5 ଟଙ୍କା ଆହୁରି ଅଛି।
ପୁଣି ଆଉ ଗୋଟେ ଭିଡ଼ିଓରେ।
ଆଜ୍ଞା ଖାଇଦେଲେ ହେଲା, ଟେଷ୍ଟ କରିଦେଉଛନ୍ତି ଆଗେ, ତାପରେ ସମସ୍ତେ।
ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସେ, ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ପାଇଁ ଜମା ଭୁଲିବେନି।
ମୋ ବିନା କାଇଁ
ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ଗୋଟିଏ
ଲେମ୍ବୁ ଟିକେ ପଡ଼ିଥିଲା। ହଁ, ନାଇଁ, ଗୋଟେ
ବହୁତ ପକେଇଦେଲୁ କି?
ସବସ୍କ୍ରାଇବ୍ କରିନେବେ ମୋ
ବସ ବସ।
ଆସି ବାବୁ।
ଚ୍ୟାନେଲକୁ। ଏଇ ଟାଇପ୍ର ଆଉ କିଛି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତ।
ମୁଁ ତିଆରି କରି ଦଉଛନ୍ତି। ହୁଁ।
ବାଏ ଫ୍ରେଣ୍ଡ।
ଖଟା ଆଉ ଟିକେ ଲୁଣ ପକେଇବା, ଟିକେ ଲୁଣ। ଏ ଝିଅ କାହିଁକି ଖାଉଛି?
ଆଉ ଟେଷ୍ଟି ଥିଲା।
ପିଇ ସାରିଲାଣି। ନେ ନେ ନେ, ତ ଗିନା କଣ ରେ?